ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। ସେହିଭଳି ପ୍ରତିଦିନ ଆରୋଗ୍ୟଙ୍କ ସଂଖ୍ୟା ବି ବଢ଼ୁଛି। ଗତ 24 ଘଣ୍ଟାରେ 17 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ନୂଆ 110 ପଜିଟିଭ୍। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 97ଟି ଏବଂ 13ଟି ଲୋକାଲ କେସ୍ ରହିଛି। ଜଗତସିଂହପୁରରୁ ସର୍ବାଧିକ 33 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 20, ଖୋର୍ଦ୍ଧାରୁ 14, ଗଜପତିରୁ 11 ଏବଂ ପୁରୀରୁ 7 ଜଣ ଅଛନ୍ତି। ସେଭଳି ମୟୂରଭଞ୍ଜ, ରାୟଗଡ଼ା, ନୟାଗଡ଼ ଏବଂ କଳାହାଣ୍ଡି ଜିଲ୍ଲାରୁ ଆସିଛି 4ଟି ଲେଖାଏଁ ପଜିଟିଭ୍ କେସ୍। ବରଗଡ଼ରୁ ଆଉ 2 ଜଣ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଭଦ୍ରକ, ବଲାଙ୍ଗୀର, କୋରାପୁଟ, କେନ୍ଦୁଝର ଏବଂ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3250କୁ ବୃଦ୍ଧି ପାଇଛି। ସେଭଳି ରାଜ୍ୟରେ 70% ଆକ୍ରାନ୍ତ ସୁସ୍ଥ ହେଲେଣି। ଗତ 24 ଘଣ୍ଟାରେ ଆଉ 149 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 2282 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 957। 9 ଜଣଙ୍କର ଜୀବନ ନେଇଛି କରୋନା।